ଲାଲ ପିମ୍ପୁଡ଼ି ଆତଙ୍କରେ ଗାଁ ଛାଡ଼ୁଛନ୍ତି ଲୋକ। ତିନୋଟି ପରିବାର ଏବେ ପିମ୍ପୁଡ଼ି ଦାଉରୁ ରକ୍ଷା ପାଇବା ଲାଗି ଘର ତାଲା ପକାଇ ଗାଁ ଛାଡ଼ି ସାରିଲେଣି। ପିପିଲି ଚନ୍ଦ୍ରାଦେଇପୁର ପଞ୍ଚାୟତ ବ୍ରାହ୍ମଣ ସାହିରେ ଗତ 15ରୁ 20 ଦିନ ହେବ ପିମ୍ପୁଡ଼ିଙ୍କ ଦୌରାତ୍ମ୍ୟ ଏତେ ବଢ଼ିଛି ଯେ ଲୋକ ଅତିଶୟ ହୋଇପଡ଼ିଥିବା ବେଳେ ପ୍ରଶାସନ ପକ୍ଷରୁ ପିମ୍ପୁଡ଼ି ମାରିବା ପାଇଁ ସ୍ପ୍ରେ କରାଯାଉଛି ଏବଂ ଯଥାଶୀଘ୍ର ପିମ୍ପୁଡ଼ି ଆତଙ୍କରୁ ଲୋକମାନଙ୍କୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ପିପିଲି ବିଡିଓ।
ମୁଁ ଯାହା ଦେଖିଲି, ବୁଲିକରି ଅନୁଧ୍ୟାନ କରି ଦେଖିଲି, ଏଠାରେ ଆପଣଙ୍କର ଜଙ୍ଗଲ ଭଳିଆ ସୃଷ୍ଟି ହେଇଛି। ଘର ଚାରିପଟ ପୁରା ବିରାଟ ବଡ଼ ଜଙ୍ଗଲ ଅଛି ଏବଂ ସେ ଜଙ୍ଗଲରେ ଏବେ ନିକଟରେ ଆପଣଙ୍କର ବନ୍ୟା ହେଇଥିଲା। ପାଣି ଉଠିବା ପରେ ପିମ୍ପୁଡ଼ି ଯେଉଁ ରହୁଥିଲେ ଯେଉଁ ଜାଗାରେ, ତାଙ୍କ ବାସସ୍ଥାନରେ ପାଣି ପଶିବା ଦ୍ୱାରା ସେମାନେ ଉପରକୁ ଉଠି ଆସିଛନ୍ତି। ଉପରକୁ ଉଠି ଆସୁଛନ୍ତି ଏବଂ ତାଙ୍କର ବାସସ୍ଥାନ ହେଉଛି ଯେଉଁ ଗଛ ତଳଟା, ଯେଉଁ ଛାଇ ରହୁଛି, ଥଣ୍ଡା ରହୁଛି, ବାଲି ମଧ୍ୟ ବହୁତ ଜାଗାରେ କୁଢ଼ା ହେଇଛି, ସେଇ ତାରି ଭିତରେ ସେମାନେ ରହୁଛନ୍ତି। ଆଉ ରହୁଛନ୍ତି ସେମାନେ ସେ ଖାଦ୍ୟ, ବାସସ୍ଥାନ, ଥଣ୍ଡା ଏଇ ଅନ୍ୱେଷଣରେ ସେମାନେ ବୁଲିଥାନ୍ତି। ତେଣୁ ସେଥିପାଇଁ ସେମାନେ ବାହାରକୁ ଆସୁଛନ୍ତି ଆଉ ଯାହାକୁ ଅତ୍ୟଧିକ ଅବସ୍ଥାରେ ଯାହା ସହିତ ଲାଗୁଛନ୍ତି ତାଙ୍କୁ କାମୁଡ଼ୁଛନ୍ତି। ଆଉ ଯେଉଁ ଜାଗାରେ ଆମର ଦେଖିବାକୁ ପଡ଼ିବ ପିମ୍ପୁଡ଼ି କେଉଁଠୁ ବାହାରୁଛନ୍ତି, ସେ ଯେଉଁ ତାଙ୍କ ଗାତଟାକୁ ଠାବ କରିବାକୁ ପଡ଼ିବ। ଯେମିତି ଆମର ଉଇ ହୁଙ୍କା, ତାଙ୍କର ଭଳିଆ ଛୋଟ ହୁଙ୍କା ଥାଏ, ସେଇଟାକୁ ଠାବ କରି ସେ ଗାତଟାକୁ 2 ମିଟର ରେଡ଼ିୟସ୍ରେ, ଆରାଉଣ୍ଡ 1 ମିଟର ରେଡ଼ିୟସ୍ରେ ସେଟାକୁ ମାନେ ବ୍ୟାସ ହେବ 2 ମିଟର, ତାକୁ ସଫା କରିଦେଇକି ଆମେ ଗୋଟେ ବିଷ ସ୍ପ୍ରେ କରିପାରିବା।
ପିମ୍ପୁଡ଼ି କାମୁଡ଼ାରେ ଗୋଡ଼ରେ ଘା ହେଲାଣି। ଘର ଦ୍ୱାର, ରାସ୍ତା, ରୋଷେଇ ଘରଠୁ ଆରମ୍ଭ କରି ଶୋଇବା ବିଛଣା ପର୍ଯ୍ୟନ୍ତ ଦଖଲ କରିସାରିଲେଣି ଲାଲ ପିମ୍ପୁଡ଼ି। ସେଥିପାଇଁ କାନ୍ଧରେ ଡ୍ରମ୍ ଧରି ପିମ୍ପୁଡ଼ି ମାରିବା ପାଇଁ ମେସିନ୍ ସ୍ପ୍ରେ କରୁଛି ପ୍ରଶାସନ। ବୃଦ୍ଧ ବୃଦ୍ଧାମାନେ ଠିକ୍ସେ ଶୋଇପାରୁନାହାନ୍ତି, ଛୋଟ ପିଲାଙ୍କ କଥା ତ ନ କୁହନ୍ତୁ। ଘଟଣାଟି ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରାଦେଇ ପଞ୍ଚାୟତ ବ୍ରାହ୍ମଣ ସାହିର। ଗାଁ ଲୋକେ ବାହାରକୁ ଯିବା ବେଳେ ଗୋଡ଼ରେ ପଲିଥିନ୍ ଜରି ବାନ୍ଧିକି ଯାଉଥିବା ଚିତ୍ର ଆଶ୍ଚର୍ଯ୍ୟ କରୁଛି। ସ୍ପଷ୍ଟ ଭାବେ ଏହା ବୟାନ କରୁଛି ଯେ ବାସ୍ତବରେ ଲାଲ ପିମ୍ପୁଡ଼ିଙ୍କ ପ୍ରାଦୁର୍ଭାବରେ ଗ୍ରାମବାସୀ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେପଟେ ପ୍ରଶାସନ ଯଦି ଯଥାଶୀଘ୍ର ପିମ୍ପୁଡ଼ିଙ୍କ ଆତଙ୍କର ପ୍ରତିକାର ନ କରନ୍ତି, ତେବେ ସମୂହ ଗ୍ରାମବାସୀ ଗାଁ ଛାଡ଼ିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଗ୍ରାମବାସୀ।
ଏତେ ଦିନ ପରେ ଏଇ ପିମ୍ପୁଡ଼ିଙ୍କ ଆତଙ୍କରେ ଏବେ ପ୍ରଶାସନ ନିଦ ଭାଙ୍ଗିଲା। ବିଡ଼ିଓ ଆସିଥିଲେ ଆଉ ଦେଖିଲା ପରେ ଆସ୍ତେ ଆସ୍ତେ କାମ ସବୁ ହେଉଛି। ଆଗରୁ କ'ଣ ସେଇ ଜିନିଷଟା ହେଉନଥିଲା। ପିମ୍ପୁଡ଼ି ଯେଉଁ ପ୍ରକାର ଆତଙ୍କ ସୃଷ୍ଟି ହେଲା, ମିଡ଼ିଆ ଭାଇମାନେ ଆସିକିରି ଯେଉଁ ପ୍ରକାର ଟିଭିରେ, ମୋବାଇଲରେ ସବୁ ପ୍ଲାଟଫର୍ମରେ ସେ ଦେଲେ, ଦେଇ ସାରିକି ଏବେ ଟିକେ ପ୍ରଶାସନ ନିଦ ଭାଙ୍ଗିଛି।
ତେବେ ଗାଁରେ ପହଞ୍ଚିଥିଲେ ଓୟୁଏଟିର ବୈଜ୍ଞାନିକ ଆଉ ସ୍ଥାନୀୟ ବିଡିଓ ଆଉ ତାଙ୍କ ସହିତ ମେଡିକାଲ ଅଫିସର। ପିମ୍ପୁଡ଼ି ସାମ୍ପଲ କଲେକ୍ସନ କରି ବୈଜ୍ଞାନିକ ପରୀକ୍ଷା ପାଇଁ ମଧ୍ୟ ନିଆ ସରିଛି। ତେବେ ମେଡିକାଲ ପକ୍ଷରୁ ଲୋକଙ୍କୁ ଔଷଧ ବଣ୍ଟନ କରାଯାଉଥିବା ଗାଁରେ ଔଷଧ ବି ସ୍ପ୍ରେ କରାଯାଉଛି। ଆଉ 6 କିମ୍ବା 7 ଘଣ୍ଟା ଭିତରେ ସ୍ଥିତି ଆୟତ୍ତକୁ ଆସିବା ନେଇ କହୁଛନ୍ତି ପିପିଲି ବିଡିଓ ରଶ୍ମିତା ନାଥ।
ଆମ ଚନ୍ଦ୍ରଦେବପୁର ଜିପିର ବ୍ରାହ୍ମଣ ସାହିରେ ଯେଉଁ ପିମ୍ପୁଡ଼ିଙ୍କ ଉପଦ୍ରବ ହେଉଥିଲା, ସେଥିପାଇଁ ଆମେ ଜାଣିଲା ପରେ ସରପଞ୍ଚ ମହୋଦୟ ମଧ୍ୟ ଆମକୁ କହିଥିଲେ। ତାପରେ କିଛି ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଆମକୁ ଖବର ଦେଇଥିଲେ। ଯେଉଁ ଭିଜୁଆଲ୍ ଫଟୋ ସେସବୁ ଦେଖିଲୁ। ତାପରେ ଆମେ ଭୁବନେଶ୍ୱରର ଯିଏ ଆମର ପେଷ୍ଟ କଣ୍ଟ୍ରୋଲ ଏଜେନ୍ସି ଅଛନ୍ତି, ସେ ଟିପି ପେଷ୍ଟ କଣ୍ଟ୍ରୋଲ ଏଜେନ୍ସି, ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ସେମାନେ ମଧ୍ୟ ଦେଖିଲେ, ଜାଣିଲେ ଯେଉଁ ଭିଜୁଆଲ୍ ଦେଖିକି ଯେ ନା ତାକୁ କଣ୍ଟ୍ରୋଲ କରିହେବ। ତ ସେଥିପାଇଁ ସେ ତାଙ୍କ ମ୍ୟାନ୍ ପାୱାର ନେଇକି ଆଜି ଆସିଛନ୍ତି, ଯେଉଁ କେମିକାଲ୍ସ ନେଇକି ଆସିଛନ୍ତି। ତ ତାଙ୍କ ଟ୍ରିଟମେଣ୍ଟ ବି ଆରମ୍ଭ କରିଦେଲେଣି। ଆଉ ଯାହା ଆମେ ଦେଖୁଛୁ, ବର୍ଷା ଯୋଗୁଁ କିଛିଟା ସେ ସବୁ ଘାସ ଗଛ ଏସବୁ ବଢ଼ିଯାଇଛି। ସରପଞ୍ଚ ଆମେ କହିଛୁ, ସେ ତାକୁ ଟିକେ ସଫାସୁତୁରା କରିଦେଲେ ଆମେ ସୋର୍ସଟା ଜଣାପଡ଼ିବ ଯେ ଆକ୍ଚୁଆଲି ସେ ପିମ୍ପୁଡ଼ି ମାନେ କେଉଁଠୁ ବାହାରୁଛନ୍ତି।
ତେବେ ପ୍ରଶାସନ ଆଉ ପିମ୍ପୁଡ଼ିଙ୍କ ଆତଙ୍କରୁ ଲୋକମାନେ କେତେ ଶୀଘ୍ର ଉଦ୍ଧାର କରି ସ୍ଥିତିରେ ସୁଧାର ଆଣୁଛନ୍ତି ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।